ହଁ, ଯେ ସେ ବଡ଼ ବଡ଼ ୟୁଟ୍ୟୁବର କଥା ପଡ଼ିଥିଲା କି ସେ ବଡ଼ ୟୁଟ୍ୟୁବରମାନଙ୍କ କଥା ମୁଁ କହୁଛି କି ସେମାନେ ଯଦି ପାରୁଛନ୍ତି ଟିକେ ଟିକେ ଟାଇମ୍ ଦିଅ ଆଉ ଦେଖ ଆପଣମାନଙ୍କ ପାଖରେ ଯାଇକି କେତେ ଛୋଟ ଛୋଟ ୟୁଟ୍ୟୁବର ସବୁ। ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବହୁତ ଭଲ ଅଛି, ଖୁସିରେ ଅଛି। ଠାକୁର କରନ୍ତୁ ସବୁବେଳେ ଏମିତି ଭଲରେ ଥାଆନ୍ତୁ। ତ ଆଜି ଗୁରୁବାର, ଆଜି ଆସିକି ଟାଇମ୍ ହେଇଗଲାଣି 10:30। ଆଉ ଆଜି ହେଉଛି ମୋର ରୋଷେଇ ହେଇଛି ମଟର ଆଳୁ ତରକାରୀ, ଆଉ ହେଉଛି କ'ଣ ସେଟା, ମଟର ଆଳୁ ତରକାରୀ ଆଉ ହେଉଛି କୁନ୍ଦୁରି ଆଳୁ ଭଜା, ଆଉ ଭାଇ ଆଉ ପୁଅ ଖାଇବା ପାଇଁ ଅଣ୍ଡା ଆମଲେଟ୍ କରିଦେଇଛି। ତ ରୋଷେଇବାସ ସାରିକି ଗାଧୋଇ ଦେଇ ଏବେ ଆସିକି ଠାକୁର ପୂଜା ଦେଇ ସାରିଲିଣି। ତ ଏଇଠି ଟିକେ ବସି ପଡ଼ିଛି, ଭଲ ଲାଗୁନାହିଁ, ଖାଇ ନାହିଁ, ଖାଇମି ୟା ପରେ। ତ ଏଇଠି ଟିକେ ବସି ପଡ଼ିଛି। ତ ଆଉ ଗୋଟେ କଥା କି ସବସ୍କ୍ରାଇବର କରିକି ଆସିକି କହୁଛନ୍ତି କି ଦିଦି, ଆପଣଙ୍କ ଚ୍ୟାନେଲକୁ ମୁଁ ସବସ୍କ୍ରାଇବର କରିଦେଇଛି, ଏମିତି କୁହନ୍ତୁନି। କହିଲେ ମୋର ଆହୁରି 10ଟା କଟିଯିବ, ଲାଭ କିଛି ନାହିଁ। ଯଦି ବି ତୁମେ କିଛି ଭିଡ଼ିଓର କମେଣ୍ଟ ଖାଲି ଏମିତି ଦେଇ ଦେଉଛ, ତ ମାନେ ଦେଖିଲା ପରେ ଆପଣମାନଙ୍କୁ ନିହାତି ରିଟର୍ଣ୍ଣ କରିଦେବେ। ଆଉ ରିଟର୍ଣ୍ଣ ପୁଣି 5-10 ମିନିଟ୍ ଭିତରେ କି ଅଧଘଣ୍ଟା ଭିତରେ ନହେଲା ବେଳକୁ ସେ ସାଙ୍ଗେ ସାଙ୍ଗେ ପୁଣି କାଟି ଦେଉଛନ୍ତି। ମାନେ କାରଣ ହେଉଛି ମୁଁ ତ ଆଗରୁ ବି ଜାଣିନଥିଲି, ମୁଁ ବି ରିଟର୍ଣ୍ଣ ସାଙ୍ଗେ ସାଙ୍ଗେ କରିଦିଏ, ଏବେ ଆଉ କରୁନାହିଁ। କ'ଣ କି ହେଉଛି, କହୁଛନ୍ତି କି ରିଟର୍ଣ୍ଣ ସାଙ୍ଗେ ସାଙ୍ଗେ କଲାବେଳକୁ ତୁମର ସବୁ କଟିଯାଉଛି ବୋଲିକି ସେ ରହିବନି ସବସ୍କ୍ରାଇବର। ତ ସେଥିପାଇଁ ସେ ସବସ୍କ୍ରାଇବର ମାନେ କରିବା, ରିଟର୍ଣ୍ଣ ସାଙ୍ଗେ ସାଙ୍ଗେ କରିବା ଲାଭ କ'ଣ? ସେଥିପାଇଁ ମୁଁ ଗୋଟେ 2 ଦିନ ପରେ ହିଁ ରିଟର୍ଣ୍ଣ ଦିଏ ଦେଖିକି, ଯେ ଯେଉଁମାନେ ନୂଆ ଆସିଛନ୍ତି, ନୂଆ କମେଣ୍ଟର ମୋ ଭିଡ଼ିଓରେ ଆସିଛନ୍ତି। ଆଉ କିଛି କିଛି ସବୁ ଭିଡ଼ିଓ ନିଜେ ଲେଖିକି ଦେଉଛନ୍ତି ଯେ ମୁଁ ସବସ୍କ୍ରାଇବର କରିଦେଇଛି ଦିଦି, ମୋ ଚ୍ୟାନେଲକୁ ଆସିକି ମୋର ବି ସବସ୍କ୍ରାଇବ୍ କରିଦେବ। ଏମିତି ସବୁ ଲେଖନି, ତୁମର ବି କ୍ଷତି, ମୋର ବି କ୍ଷତି। ଏମିତି ସବୁ କଲେ ସମସ୍ତଙ୍କର କ୍ଷତି। ତ ଗୋଟେ ଗୋଟେ କମେଣ୍ଟ ଦେଇଦିଅ, ତ ସେତିକିରେ ଢେରେ, ଆଉ କିଛି ଦରକାର ନାହିଁ। ହଁ, ତ ଆଉ ଗୋଟେ କିଛି କଥା କହିବାର ଅଛି କି ଯେ ବଡ଼ ୟୁଟ୍ୟୁବରକୁ ତୁମେ ଯାହା ବି ମେସେଜ୍ କର, ତାଙ୍କୁ ଯାହା ବି ତାଙ୍କ ଭିଡ଼ିଓ ଯେତେ ଦେଖ, ଯେତେ ମେସେଜ୍ କର, ସେମାନେ ତୁମକୁ ଆଖି କୋଣର ଟିକେ ବି ଅନଉନାହାନ୍ତି। ତାଙ୍କ ବାଟରେ ସେ ଭିଡ଼ିଓ କରି ଚାଲିଛନ୍ତି। କାରଣ ତାଙ୍କୁ ଟାଇମ୍ କାହିଁ? ତାଙ୍କର ଏତେ ଭିଡ଼ିଓ, ଦିନରେ 4ଟା 5ଟା ଭିଡ଼ିଓ ଛାଡ଼ିବେ, ତାଙ୍କୁ ଟାଇମ୍ କାହିଁ ଆମ ଭିଡ଼ିଓ ଦେଖିବା ପାଇଁ? ଖାଲି ଆମେ ତାଙ୍କୁ ଖାଲି ମେସେଜ୍ କରୁଛନ୍ତି, ଦିଦି ଦିଦି ଦିଦି, ମୋତେ ଟିକେ ସପୋର୍ଟ କର, ସପୋର୍ଟ କର, କି ତାଙ୍କ ଭିଡ଼ିଓ ବି ଆମେ ରେଗୁଲାର ଦେଖୁଛନ୍ତି। ଆଉ ଗୋଟେ କଥା ଯେ ସେମାନେ ଯେଉଁ ଆଜି ବଡ଼ ହେଇଛନ୍ତି କି ଷ୍ଟାର ହେଇଛନ୍ତି, କାହା ପାଇଁ? ଆମମାନଙ୍କ ପାଇଁ। ଆମେମାନେ ପ୍ରଥମରୁ ତାଙ୍କୁ ଦେଖିକି ଆଜି ସବସ୍କ୍ରାଇବ୍ କରିବାରୁ ହିଁ ସେମାନେ ଆଜି ବଡ଼କୁ ଯାଇଛନ୍ତି। ତ ଆମେମାନେ ଏବେ ଗୋଟେ ଗୋଟେ ଖୋଲିଛନ୍ତି, କିନ୍ତୁ ଆମକୁ କେହି ପଚାରୁନାହାନ୍ତି। ତ ସେଇମାନେ ଯେଉଁ ଉପରକୁ ଯାଇଛନ୍ତି, ଯେଉଁ ଆମେ ଏଇନା ସେମାନଙ୍କୁ ସାହାଯ୍ୟ ମାଗୁଛନ୍ତି, ତ ସେମାନଙ୍କୁ ଉପରକୁ ସବୁ ଗଲେ କାହା ଦ୍ୱାରା? ଏଇ ପବ୍ଲିକ୍ ଦ୍ୱାରା ନା। ଏଇ ଯେଉଁମାନେ ଏବେ ନୂଆ ନୂଆ ଖୋଲିଛନ୍ତି, ସେମାନଙ୍କୁ ଟିକେ ସେମାନେ ଟିକେ ହେଲ୍ପ କଲେ ଆମମାନଙ୍କୁ କେତେ ଖୁସି ଲାଗନ୍ତା, କି କିଛି ରିପ୍ଲାଏ ଦେଲେ। ହଁ, ତ ଆମେ ତ ଆଉ ମାନେ ବେଶୀ କିଛି ସେମାନଙ୍କର ଇଏ କରୁନା। ସେମାନଙ୍କୁ ବି ଆମେ ବହୁତ ଭଲ ପାଉ, ସେମାନଙ୍କ ଭିଡ଼ିଓ ବି ଆମେ ଦେଖୁ। ସେମାନେ ବଡ଼ ୟୁଟ୍ୟୁବ୍ ହେଲେ ବି ଆମେ ସେମାନଙ୍କ ଭିଡ଼ିଓ ଦେଖୁଛୁ। ବଡ଼ ୟୁଟ୍ୟୁବ୍ କେମିତି ହେଲେ? ପ୍ରଥମରୁ ଆମେମାନେ ହିଁ ତାଙ୍କ ଭିଡ଼ିଓ ସବୁବେଳେ ଦେଖନ୍ତି, ଦେଖି ଆମେମାନେ ହିଁ ସେମାନଙ୍କୁ ସବ୍ କରିକି ଆଜି ଏତେ ବାଟକୁ ନେଇଛନ୍ତି। ସେ କ'ଣ ଆପେ ଆପେ ହେଇଯାଇଥିଲେ? ହେଇନାହାନ୍ତି। ତ ଏବେ ଯେତେବେଳେ ଆମେ ଗୋଟେ ଗୋଟେ ନୂଆ ଖୋଲିଛନ୍ତି, ସେମାନେ ଆମକୁ ସପୋର୍ଟ କରିବା ଦରକାର ନା ଦରକାର ନାହିଁ? ତୁମେ ଯେତେ ଭିଡ଼ିଓ ଦିଅ, ଯେତେ ସରି ଯେତେ ହେଉଛୁ ସେମାନଙ୍କୁ କମେଣ୍ଟ ଦିଅ, ଯାହା ବି କୁହ, ଯେତେ ଭଲ କୁହ, ଯାହା କର, ସିଏ ମାନେ କିଛି ନୁହେଁ, ଗୋଟେ ଲାଇକ୍ ବି କରୁନାହାନ୍ତି ତୁମ କମେଣ୍ଟକୁ, କି ତୁମକୁ ରିଟର୍ଣ୍ଣ ବି କରୁନାହାନ୍ତି ଯେ ହଁ, ଇଏ ଜଣେ ଏତେ ମୋର ସବୁ ଭିଡ଼ିଓ ଦେଖୁଛନ୍ତି, ସବୁ ଭିଡ଼ିଓରେ ବି ମୋର କମେଣ୍ଟ ଦେଉଛନ୍ତି, ତାହେଲେ ସେ କ'ଣ କହୁଛନ୍ତି କ'ଣ ନାହିଁ। ସେମାନେ ବି ଗୋଟେ ଗୋଟେ ବ୍ଲଗ୍ ଖୋଲିଛନ୍ତି, ସେମାନଙ୍କ ବ୍ଲଗ୍ ଟିକେ ଟିକେ ଦେଖ ନା। ସେମାନେ ଜମା ଆସୁନାହିଁ, ସେମାନେ ପୁରା ଷ୍ଟାର୍ ହେଇଯାଇଛନ୍ତି। ସେମାନଙ୍କ ତ ଯିଏ ଯାହା କରୁଛନ୍ତି କରନ୍ତୁ, ନିଜ କାମ ନିଜେ କରିଚାଲ। ଭିଡ଼ିଓ ଆମେ ଦେଇ ଚାଲିବା, ଯେବେ ତାର ଯେଉଁ ଭିଡ଼ିଓ ତାର ରନିଂ ହଉ କି ନ ହଉ, ଉପରକୁ ଯାଉ କି ନ ଯାଉ, ଆଉ ଭିଡ଼ିଓ ତ ଆମେ ପକାଉଛନ୍ତି, ଏମିତି ପକାଉଥିବା। ସେମାନେ ବି ଉପରକୁ ଯାଆନ୍ତୁ, ଭଲରେ ରୁହନ୍ତୁ। ଆମେ ତାଙ୍କର ଖରାପ ଚାହୁଁନା, ଆମେମାନେ ସେମାନଙ୍କୁ ବହୁତ ଭଲ ପାଉ। କିଛି ନୁହେଁ, ଖାଲି ଆମେମାନେ ଏବେ ଯେହେତୁ ନୂଆ ନୂଆ ଆରମ୍ଭ କରୁଛୁ, ସେମାନଙ୍କୁ ଟିକେ ଆମମାନେ ଖୁସି ଲାଗିବ ଯେ ସେମାନେ ଆମ ଚ୍ୟାନେଲରୁ ଥରେ ଆସିକି ଆମକୁ ଯଦି ଭଲ କମେଣ୍ଟ ଗୋଟେ ଦେଇଦେବେ, ହଁ ବହୁତ ସୁନ୍ଦର ବନଉଛ, ଭଲ ମନ୍ଦ, ଆମକୁ ବହୁତ ଭଲ ଲାଗେ। ଆଉ କିଛି ନାହିଁ, ଆମେମାନେ ଆଉ କିଛି ଚାହୁଁଛନ୍ତି? କିଏ ଟଙ୍କା ଚାହୁଁଛି ନା ସୁନା ଚାହୁଁଛି ନା କିଏ କ'ଣ ଚାହୁଁଛି? କିଛି ନାହିଁ, ଖାଲି ଏତିକି ଟିକେ ଯେ ଆମକୁ ବି ଟିକେ ପଚାରନ୍ତୁ। କିନ୍ତୁ ତୁମେ ଯେତେ ଗୁଡ଼ାଅ, ଯେତେ ପଚାର, କିନ୍ତୁ ପଚାରୁନାହାନ୍ତି। ଯାହା ବି ହଉ, ଏସବୁ ଚାଲିଛି ୟୁଟ୍ୟୁବ୍ର ଖେଳ। ଆଉ ୟୁଟ୍ୟୁବ୍ରେ ଏମିତି ହୁଏ ବୋଲି ମୁଁ ବି ତ ଜାଣିନାହିଁ। ଆଉ ଏବେ ନୂଆ ଖୋଲିଲା ଭିତରେ, ତା ଭିତରୁ ଯିବା ଭିତରେ ଧୀରେ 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 ଜାଣିଗଲିଣି ଯେ ହଁ, ଏମିତି ସବୁ ହେଉଛି ବୋଲି। ଆଉ ସେମାନେ ତାଙ୍କ ବାଟରେ କରିଚାଲନ୍ତୁ, ଆମେ ବି ଆମର ଛୋଟ ୟୁଜର୍ ସବୁ କରିଚାଲିବା।
ଦିନେ ଦିନେ ଆମକୁ ସଫଳ ମିଳିବ। ଭଗବାନ ଆମକୁ ସଫଳ ନିହାତି, ପରିଶ୍ରମ କଲେ ଆମକୁ ନିହାତି ସଫଳ ମିଳିବ। ଜମା ଭାଙ୍ଗିବାନି। ଆଉ କଷ୍ଟ ଆସୁ ଯାହା ହଉ, ମନ ତ ଖରାପ ହେଉଛି, ପୁଣି ମନ ଠିକ୍ ହେଇଯାଉଛି। ଯେଉଁଟାକି ଆମକୁ ଆମର କିଛି ଭଲ ଭଲ କମେଣ୍ଟ ଦେଖିଲା ବେଳକୁ ମନ ପୁଣି ଭଲ ହେଇଯାଉଛି ଯେ ହଁ, କିଛି ଆମେ ପୁଣି ଭିଡ଼ିଓ ଦେବା, ଏତେ ଭଲ ପାଇବା ମିଳୁଛି। ତ ଏମିତି କରିକି ଚାଲ, କିଏ ଆଗଉଛି କିଏ ପଛଉଛି ଦେଖାଯିବ। ଆଉ କିନ୍ତୁ ଭିଡ଼ିଓ ଦେଇଯିବା, ଭିଡ଼ିଓ ଦେଇ ଚାଲିବା ନା କ'ଣ କହୁଛନ୍ତି? ତ ଯଦି ମୁଁ କିଛି ଭୁଲ ଭାଲ କହିଥିବି, ପ୍ଲିଜ୍ ମୋତେ କ୍ଷମା କରିଦେବ। ମୋ ମନ ଭିତରେ ଯାହା ଥିଲା ମୁଁ ସେଇଟା କହିଦେଇଛି। ଯଦି କିଛି ଭୁଲ ଭାଲ କହିଥିମି ୟୁଟ୍ୟୁବକୁ ନେଇକି, ଆଉ ତ ମୋତେ କ୍ଷମା କରିଦେବ। ମୋର କାହାରି କିଛି ଖରାପ କିଛି କହିବାର ନାହିଁ। କାରଣ ମୋ କହିବାର କଥା ଯେ ଯେଉଁ ବଡ଼ ବଡ଼ ୟୁଟ୍ୟୁବର୍ମାନଙ୍କୁ ମୁଁ ନିଜେ ଯାଇକି ମୁଁ ସେ ମାନେ ନିଜେ ଦେଖୁଛି, ବହୁତ ମାନେ ଯେତିକି ବି ମୋ ଫ୍ରେଣ୍ଡ ଲିଷ୍ଟରେ ଅଛନ୍ତି, ବହୁତ ସାନ ସାନ ସବୁ ସେମାନେ ନୂଆ ଖୋଲିଛନ୍ତି, ଯାଇକି ସେମାନଙ୍କୁ ସବୁ କମେଣ୍ଟ ଦେଇଛନ୍ତି, କମେଣ୍ଟର ରିପ୍ଲାଏ ଦେଇଛନ୍ତି। କମେଣ୍ଟର ରିପ୍ଲାଏ ସେମାନଙ୍କୁ ଟିକେ ଦେଇଦେଲେ ହୁଅନ୍ତାନି ନା? ସେସବୁ ନାହିଁ। ସେମାନେ ବଡ଼ ବଡ଼ ୟୁଟ୍ୟୁବର୍ ହେଇଗଲେ ସେମାନେ କାହିଁକି ଆମକୁ ପଚାରିବେ? କିନ୍ତୁ ଆମେମାନେ ତାଙ୍କୁ ଦେଖିବା, ସେମାନେ ଆମକୁ ଦେଖିବେନି। ସେମାନେ ଆମକୁ କାହିଁକି ଦେଖିବେ? ଆଉ ଏମିତି ସବୁ କଥା, ଏମିତି ସବୁ ୟୁଟ୍ୟୁବ୍ରେ ଚାଲିଛି। ତ ମୁଁ ତ ଏବେ ସବୁ ଜାଣିଥିଲିନି ଏ ବିଷୟରେ, ଏବେ ତ ଜାଣିବାକୁ ପାଉଛି ଏମିତି ସବୁ ଚାଲିଛି ବୋଲି। ଯିଏ ଯାହା କରୁଛନ୍ତି କରନ୍ତୁ, ଯିଏ ଆମକୁ ମାନେ ସପୋର୍ଟ କରନ୍ତୁ ନ କରନ୍ତୁ, ବଡ଼ ୟୁଜର୍ ମାନେ, ଆମେ ଯିଏ ଏବେ ସବୁ ନୂଆ ନୂଆ ଆମେ ସବୁ ଖୋଲିଛନ୍ତି, ଜଣେ ଜଣକୁ ସପୋର୍ଟ କରି ଚାଲିବା। ଆଉ ସମସ୍ତେ ଆମେ ନିଜେ ଦେଖିବା, ଚେଷ୍ଟା କରିବା, ଦେଖିବ ଆମେ ସମସ୍ତେ ଆଗକୁ ଯାଇପାରିବା। ଆଉ ମନ ଖରାପ କରିବାର କିଛି କଥା ନାହିଁ। ମନ ତ ଖରାପ ଟିକେ ହେଉଛି, କାରଣ ସେମାନେ ଆମେ ଯେହେତୁ ସେମାନଙ୍କ ପାଖରୁ ଦେଖିକି ଇନ୍ସପାୟାର ହେଇଛନ୍ତି ଯେ ଆମେ ଗୋଟେ ଗୋଟେ ୟୁଟ୍ୟୁବ୍ କରିବା, ତ ଆମେ ଗୋଟେ ଗୋଟେ ଖୋଲିଲେ, ଖୋଲିଲା ପରେ ଦେଖିଲା ଆମକୁ ଦେଖୁନାହାନ୍ତି କି ଆମ କମେଣ୍ଟରେ ବି କିଛି ରିପ୍ଲାଏ ଦେଉନାହାନ୍ତି। ହଉ, ଠିକ୍ ଅଛି। ଆଉ ଏମିତି ତ ସବୁ ଚାଲିଛି, ଚାଲିଥାଉ। ଆମେ ଆମ ଚେଷ୍ଟାରେ ଭିଡ଼ିଓ ଦେଇ ଚାଲିବା, ଦେଖାଯାଉ କେତେ ବାଟ ଯାଉଛି, କ'ଣ ହେଉଛି, ନା କ'ଣ କହୁଛନ୍ତି? ମୁଁ ଜାଣିଛି ଏତେ ସବୁ କହିସାରିଛି, ମାନେ ଆଜି ମୋ କମେଣ୍ଟ ବକ୍ସ ଆଜି ପୁରାପୁରି ମାନେ ଗାଳିର ପୋତି ହେଇଯିବ। ଯିଏ ଗାଳି ଦେଉଛନ୍ତି ଦିଅନ୍ତୁ, ଯାହା କରୁଛନ୍ତି କରନ୍ତୁ। ମୋ ମନ ଭିତରେ ଯେଉଁଟା ଥିଲା ମୁଁ କହିଦେଲି। ଆଉ ମୋ କମେଣ୍ଟ ବକ୍ସ ଆଜି ପୁରାପୁରି ଗାଳିର କି ପୋତି ହେଇଯାଇଥିବ। ମୁଁ କେବେ କିଛି କୁହେନି, କିନ୍ତୁ ମାନେ ମୁଁ ବହୁତ ଥର ଦେଖିଲିଣି, ବହୁତ ମାନେ ବଡ଼ ବଡ଼ ୟୁଟ୍ୟୁବ୍ ମାନେ ତାଙ୍କ ଭିଡ଼ିଓ ସବୁ ଦେଖେ, ସେମାନଙ୍କୁ କେତେ କମେଣ୍ଟ ଦେଇ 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 ଦେଇ, କିନ୍ତୁ ସେମାନେ ରିଟର୍ଣ୍ଣ ଦେଉନାହାନ୍ତି କି ରିଟର୍ଣ୍ଣ ଟିକେ ଆସୁନାହାନ୍ତି କି ଟିକେ ମାନେ ଲାଇକ୍ ବି କରୁନାହାନ୍ତି। ତା ଭିତରେ ପୁଣି ମୁଁ ଦେଖିଛି ମୋ ଫ୍ରେଣ୍ଡ ଲିଷ୍ଟରେ ଥିବା ବହୁତ ଲୋକ ବି ସେମାନଙ୍କ କତିରେ ବି ଯାଇକି ସବୁ "ହାଇ ଦିଦି, ଭଲ ନା? ଭଲ ଅଛ ନା? ବହୁତ ସୁନ୍ଦର, ଭଲ", କେତେ କ'ଣ ଭଲ ଭଲ କମେଣ୍ଟ ସବୁ ଦେଉଛନ୍ତି। ସେମାନଙ୍କୁ ବି ଟିକେ ମୁଁ ରିପ୍ଲାଏ ବି ଦେବା ପାଇଁ ଦେଖିନାହିଁ। ତ ସେଥିପାଇଁ ମୁଁ ଆଜି ଏଇ କଥାଟା କହିଲି।